ଆଜିର ଏହି ସମୟ ଓ ସୁଯୋଗ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜିର ମନୋନୀତ ଶାସ୍ତ୍ରାଂଶ ପିତରଙ୍କର ପ୍ରଥମ ପତ୍ର, ତାର 1 ପର୍ବ 7 ପଦ। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏକମାତ୍ର ସତ୍ୟ, ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପରମେଶ୍ୱର, ଆମମାନଙ୍କର ସ୍ୱର୍ଗବାସୀ ପିତା, ତୁମର ଚରଣ ନିକଟକୁ ଆସିଛୁ ପ୍ରଭୁ। ତୁମରି ବାକ୍ୟ ମଧ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଜି ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିତର ଛିନ୍ନ ଭିନ୍ନ ହୋଇଥିବା, ତାଡ଼ନାପ୍ରାପ୍ତ ଓ ଦୁଃଖଗ୍ରସ୍ତ, ଦୁଃଖ ଭୋଗୁଥିବା ଲୋକମାନଙ୍କୁ ତାଙ୍କର ପ୍ରଥମ ପତ୍ରରେ ଖ୍ରୀଷ୍ଟିଆନ ଜୀବନର ଦୃଷ୍ଟିଭଙ୍ଗୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଖ୍ରୀଷ୍ଟିଆନ ଜୀବନର ଦୃଷ୍ଟିଭଙ୍ଗୀ ବିଷୟରେ କିଛି କହିବାକୁ ଚାହେଁ। ପ୍ରଭୁ ତାଙ୍କର ଚିନ୍ତାରେ, ଆମମାନଙ୍କର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଜଣେ ପାଳକ ତାଙ୍କ ମଣ୍ଡଳୀରେ କହିଲେ, ଏହି ମଣ୍ଡଳୀର ଲୋକମାନେ ମୃତ୍ୟୁବରଣ କରିବେ। ସଙ୍ଗେ ସଙ୍ଗେ ଶ୍ରୋତା ମଣ୍ଡଳୀରୁ ଜଣେ ଉଠି ଛିଡ଼ା ହୋଇ କହିଲେ, ମହାଶୟ, କ୍ଷମା କରିବେ, ମୁଁ ଏହି ମଣ୍ଡଳୀର ଜଣେ ସଭ୍ୟ ନୁହେଁ। ପ୍ରକୃତରେ ମୃତ୍ୟୁ ସମ୍ପର୍କୀୟ ପ୍ରସଙ୍ଗ କଦାପି ଏକ ଜନପ୍ରିୟ ପ୍ରସଙ୍ଗ ନୁହେଁ। କିନ୍ତୁ ଏକଥା ନିରାଟ ସତ୍ୟ ଯେ ଜୀବନଟା କ୍ଷଣିକ ବା ସଂକ୍ଷିପ୍ତ ଏବଂ ଜୀବନର କୌଣସି ନିଶ୍ଚିତତା ନଥାଏ। ଯଥାର୍ଥରେ ଆଇବ 8 ପର୍ବ 9 ପଦରେ ଲେଖାଯାଏ, ପୃଥିବୀରେ ଆମର ଦିନ ଛାୟାତୁଲ୍ୟ। ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ, ଦୁଃଖରେ ପରିପୂର୍ଣ୍ଣ, ଏହା ମଧ୍ୟ ଆଇବ ଲେଖନ୍ତି। କିନ୍ତୁ ଯାକୁବ ଲେଖୁଛନ୍ତି, ଆମର ଜୀବନ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହା ସଦୃଶ। ଏହି ପୃଥିବୀରେ ଯୁଦ୍ଧ ଗୁଡ଼ିକ ମୃତ୍ୟୁର ସଂଖ୍ୟା ବଢ଼ାଏ ନାହିଁ କି ରୋଗ ଓ ମହାମାରୀ ଗୁଡ଼ିକ ମୃତ୍ୟୁର ଅନୁପାତ କୌଣସି ପିଢ଼ିରେ କମ୍ ବେଶୀ କରେ ନାହିଁ। ସେଥିପାଇଁ ଏବ୍ରୀ ପତ୍ରର ଲେଖକ ଲେଖନ୍ତି, ମନୁଷ୍ୟର ଥରେ ମାତ୍ର ଜନ୍ମ ଓ ଥରେ ମାତ୍ର ମୃତ୍ୟୁ, ମାତ୍ର ଶେଷରେ ବିଚାର ଅଛି। ତେଣୁ ମୁଁ କହିବାକୁ ଚାହେଁ ଯେ ପରବର୍ତ୍ତୀ ଜୀବନ ସମ୍ପର୍କରେ ଆମମାନଙ୍କର ଦୃଷ୍ଟିଭଙ୍ଗୀ ନିଶ୍ଚିତ ଭାବରେ ଆମର ବର୍ତ୍ତମାନର ଜୀବନ ଶୈଳୀକୁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଥାଏ ଓ ପ୍ରଭାବିତ କରିବା ଉଚିତ ମଧ୍ୟ। ଫିଲିପ ୟାନ୍ସି ନାମକ ଜଣେ ପ୍ରଭୁଙ୍କ ଦାସ ଏକ ପୁସ୍ତକ ଲେଖିଛନ୍ତି, ଯାହାର ନାମ ମନେକର ଯଦି ସ୍ୱର୍ଗ ନଥାନ୍ତା। ଆମେ ଏହାକୁ ଯଦି ପୁନରୁତ୍ଥାନ ନଥାନ୍ତା ବୋଲି କହିପାରିବା। ସେଭଳି ଚିନ୍ତାଧାରାର ଲୋକମାନେ ପ୍ରଥମତଃ ଯୌବନକୁ ବେଶୀ ଗୁରୁତ୍ୱ ଦିଅନ୍ତି। କିଭଳି ସୁନ୍ଦର ଓ ସ୍ମାର୍ଟ ଦେଖାଯିବେ, ତାହା ଉପରେ ଗୁରୁତ୍ୱ ଆରୋପ କରନ୍ତି। ସେଭଳି ଅନ୍ୟ ଏକ ପ୍ରକାର ଲୋକମାନେ ବାର୍ଦ୍ଧକ୍ୟକୁ ମୂଲ୍ୟ ଦେଇନଥାନ୍ତି। ସେମାନେ ନିଜର ଇମେଜ ବା ଛବିକୁ ଗୁରୁତ୍ୱ ଦିଅନ୍ତି, ବିଷୟବସ୍ତୁକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଲୋକେ କ'ଣ କହିବେ, ସେ ବିଷୟରେ ସେମାନେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହୁଅନ୍ତି। ଆଉ ଗୋଟେ ପ୍ରକାର ଲୋକମାନେ, ସେମାନେ ବର୍ତ୍ତମାନକୁ ସର୍ବସ୍ୱ ବୋଲି ମନେ କରନ୍ତି। ସେମାନେ ଅନ୍ୟମାନଙ୍କୁ କହନ୍ତି, ଭାଇ, ମୋ ପାଇଁ ପ୍ରାର୍ଥନା କର, ଯେପରି ଆଜି ଦିନ ଭଲରେ କଟିବ, ପ୍ରଭୁ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ, ବିପଦ ଆପଦ ରୋଗ ସଙ୍କଟରୁ ଆମକୁ ରକ୍ଷା କରିବେ, ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଆମକୁ ଉନ୍ନତି ପ୍ରଦାନ କରିବେ। ବାବାରେ, ଶାନ୍ତିରେ ମୋର ଯେପରି ମରଣ ହେବ, ସେଥିପାଇଁ ପ୍ରାର୍ଥନା କର। ଗୋଡ଼ ହାତ ଚାଲୁଥିବା ବେଳେ ମୋର ସୁଖ ମରଣ ଯେପରି ହେବ। ଅନେକେ ବେଶୀ ବର୍ଷ ମୁଁ ବଞ୍ଚେ ନାହିଁ ବୋଲି କହନ୍ତି କି ବଞ୍ଚିବି ନାହିଁ ବୋଲି କହନ୍ତି, କିନ୍ତୁ ଅନେକ ଲୋକ ବେଶୀ ବର୍ଷ ବଞ୍ଚିବାକୁ ମଧ୍ୟ ଇଚ୍ଛା କରନ୍ତି। ପ୍ରକୃତରେ ଆମେ ଦେଖୁ ଯେ ମୃତ୍ୟୁର ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଖୁବ୍ ପ୍ରଚେଷ୍ଟା ଚାଲିଛି। ପାପ ଏବଂ ଅପରାଧକୁ ଦୂର କରିବା ପାଇଁ କୌଣସି ବିଧିବଦ୍ଧ ପ୍ରଚେଷ୍ଟା ନାହିଁ କି ପାପ ପ୍ରତି ଘୃଣା ବଢ଼େ ନାହିଁ। ବଞ୍ଚାଇ ରଖିବା ପଦ୍ଧତି ବା ଲାଇଫ୍ ସପୋର୍ଟ ସିଷ୍ଟମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଅଥଚ ଭ୍ରୂଣ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା, ନକଲି ଔଷଧ କାରବାର, ନିଶାଦ୍ରବ୍ୟ, ମଦ୍ୟପାନ, ଡ୍ରଗ୍ସ ସେବନ ବଢ଼ି ଚାଲେ। ତଥାପି ମଣିଷ ମୃତ୍ୟୁର ନିରାପତ୍ତା ନିମନ୍ତେ ବୃଥା ଆଲୋଚନା କରେ। ଯେତେବେଳେ ଆମେ ଏ ବିଷୟ ଚିନ୍ତା କରୁଛୁ, ଥରେ ଜଣେ ଦାର୍ଶନିକ କହିଲେ, "ମା ଲୋ ମା, ମୋତେ ସବୁ ଶିଖାଇଲୁ, କିନ୍ତୁ ହସି ହସି ମରିବା ଶିଖାଇଲୁ ନାହିଁ।" ବାଇବଲରେ ବିଶେଷତଃ ଖ୍ରୀଷ୍ଟିଆନ ଦୃଷ୍ଟିଭଙ୍ଗୀରେ ସ୍ୱର୍ଗ ଓ ମୃତ୍ୟୁ ବିଷୟରେ ପରବର୍ତ୍ତୀ ଯେଉଁ ଶିକ୍ଷା ରହିଛି, ତାହା ବିଶ୍ୱାସୀର ବର୍ତ୍ତମାନ ଜୀବନର ମୂଲ୍ୟବୋଧକୁ ଖୁବ୍ ପ୍ରଭାବିତ କରିଥାଏ। ପ୍ରଥମ କଥା ହେଲା ଧନ ସମ୍ପତ୍ତି। ଧନ ସମ୍ପତ୍ତି ପାଇଲେ ବିଶ୍ୱାସୀ ଭାବିବା ଉଚିତ ଯେ ଏହା ସେବା କାର୍ଯ୍ୟ ନିମନ୍ତେ ଏକ ସୁଯୋଗ ସୃଷ୍ଟି କରିଛି। ଯଥାର୍ଥରେ ପ୍ରଥମ ତିମୋଥିରେ ପାଉଲ କୁହନ୍ତି, ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମମାନଙ୍କୁ ଦାନ କରନ୍ତି। ଯେଉଁ ଈଶ୍ୱର ତାହାଙ୍କ ଉପରେ ନିର୍ଭର କରନ୍ତି, ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପାଆନ୍ତି। ଦ୍ୱିତୀୟରେ, ବିଶ୍ୱାସୀମାନେ ସଫଳତା ଓ ଲୋକପ୍ରିୟତା ଅପେକ୍ଷା ଚରିତ୍ରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତୃତୀୟରେ, ଜୀବନରେ ଦୁଃଖ ଆସିଲେ ତାହା ଚରିତ୍ରର ବିକାଶ ସାଧନ କରେ, ବିଶ୍ୱାସର ବୃଦ୍ଧି ସାଧନ କରେ ଏବଂ ସେଭଳି ଦୁଃଖ ଭୋଗ କରୁଥିବା ଲୋକମାନଙ୍କର ସେବା ନିମନ୍ତେ ଅନୁଭୂତି ଓ ସୁଯୋଗ ଗୁଡ଼ିକ ଯୋଗାଇଥାଏ। ରୋମୀପତ୍ରର ଲେଖକ ଲେଖୁଛନ୍ତି, ଆମ୍ଭେମାନେ ଈଶ୍ୱରଙ୍କର ଗୌରବର ଭରସାରେ ଦର୍ପ କରୁଅଛୁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ବିଶ୍ୱାସୀ ଅସ୍ଥାୟୀ ବିଷୟ ଉପରେ ନୁହେଁ, ମାତ୍ର ସ୍ଥାୟୀ ବିଷୟ ଉପରେ ଅଗ୍ରାଧିକାର ଦେଇଥାଏ। ମାଥିଉ 6:20-33ରେ ଲେଖାଯାଏ, ଯୀଶୁ କହିଲେ, ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଆହୁରି ମଧ୍ୟ ଯୀଶୁ କହିଲେ, ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ଆମର ମନେ ରଖିବା ଉଚିତ ଯେ ସ୍ୱର୍ଗ ଏଠି ନାହିଁ, ସେଠି ଅଛି। ଆମକୁ ଯଦି ସବୁ ଏଠି ମିଳିଯାଉଥାନ୍ତା, ଆମେ ଜଗତ କେନ୍ଦ୍ରିକ ହୋଇଯିବା, ସ୍ୱର୍ଗ ପ୍ରତି ଦୃଷ୍ଟି ଆମର ହଟିଯିବ। ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହିତ ସମ୍ପର୍କ ଓ କେବଳ ବିଶ୍ୱାସୀମାନଙ୍କ ପାଇଁ ଅନନ୍ତକାଳୀନ ସୁରକ୍ଷା ଆଣିଦେଇଥାଏ ତାହା ନୁହେଁ, ମାତ୍ର ବିଶ୍ୱାସୀ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବଡ଼ ବଡ଼ ରିସ୍କ ବା ବିପଦକୁ ମଧ୍ୟ ମୁଣ୍ଡେଇ ନେଇଥାଏ, କାରଣ ସେ ଖ୍ରୀଷ୍ଟୀୟ ସହଭାଗିତାର ମୂଲ୍ୟ ଜାଣେ ଏବଂ ଜୀବନର ଉଦ୍ଦେଶ୍ୟ ଓ ଅର୍ଥ ମଧ୍ୟ ଜାଣେ। ଶେଷ କଥା ଏହି, ଯଦିଓ ମୃତ୍ୟୁ ଏପର୍ଯ୍ୟନ୍ତ ଆମର ଶେଷ ଶତ୍ରୁ ଅଟେ, ତାହାକୁ ଆମର ପ୍ରଭୁ ଯୀଶୁ କ୍ରୁଶ ଉପରେ ମୃତ୍ୟୁ ଦ୍ୱାରା ମୃତ୍ୟୁର ନାହୁଡ଼କୁ ଚୂନା କରିଛନ୍ତି ଏବଂ ମୃତ୍ୟୁର ଅଧିକାରୀ ଶୈତାନକୁ ବିନାଶ କରିଛନ୍ତି ଓ ଯେଉଁମାନେ ଯାବଜୀବନ ମୃତ୍ୟୁର ଭୟରେ ଦାସତ୍ୱ ବନ୍ଧନରେ ଅଛନ୍ତି, ସେମାନଙ୍କୁ ମୁକ୍ତ କରିଛନ୍ତି। ଜୀବନ ଏକ ସମସ୍ୟା ନୁହେଁ ସମାଧାନ କରିବାକୁ, ମାତ୍ର ଜୀବନ ଏକ ରହସ୍ୟ ଉପଭୋଗ କରିବାକୁ, ମୁକାବିଲା କରିବାକୁ। ଏଣୁ ପ୍ରିୟ ବନ୍ଧୁଗଣ, ଆମମାନେ ମୃତ୍ୟୁକୁ ସାହସର ସହିତ ଓ ହସି ହସି ଆନନ୍ଦର ସହିତ ସମ୍ମୁଖୀନ ହୋଇପାରିବା ଯୀଶୁଙ୍କ ନାମରେ, ଯୀଶୁଙ୍କ ଶକ୍ତିରେ ଓ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ। ଈଶ୍ୱରଙ୍କ ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଜୀବନର ଦୃଷ୍ଟିଭଙ୍ଗୀକୁ ଆଜି ତୁମରି ବାକ୍ୟ ମାଧ୍ୟମରେ ବୁଝିବାକୁ ଆମମାନଙ୍କୁ ସାହାଯ୍ୟ କଲ ବୋଲି ଧନ୍ୟବାଦ ଦେଉଛି। ଏତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଦୟା କର, ଅନୁଗ୍ରହ କର, ତୁମେ ସେମାନଙ୍କୁ ତୁମର ଆଶ୍ରୟ ଦିଅ। ଯେଉଁମାନେ ଆଜି ଶୋକ ସାଗରରେ ପ୍ରଭୁ ଭାସି ଯାଇଛନ୍ତି, ସେଇ ଶୋକାର୍ତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ସେଇ ପ୍ରିୟମାନଙ୍କର ପରିବାର ଗୁଡ଼ିକ ପାଇଁ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ତୁମର ଶାନ୍ତି, ତୁମର ସାନ୍ତ୍ୱନା ତୁମେ ପ୍ରଦାନ କର। ଯେଉଁ ପୁନରୁତ୍ଥାନର ଭରସା ଆମକୁ ଦେଇଛ ପ୍ରଭୁ, ସେଇ ଭରସା ଦ୍ୱାରା ପରସ୍ପରକୁ ଯେପରି ଆମମାନେ ଉତ୍ସାହିତ କରିବୁ, ତୁମେ ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।